ଛଡ଼ା ହବନି, ଖାଲି ଟିକେ ରାସ୍ତା କ୍ଲିୟର ହଉ, ତା କଥା ବୁଝାଉ।
ଆପଣମାନେ ଭିଡିଓରେ ଦେଖିପାରୁଥିବେ ଏ ପୋଲିସ ବାବୁଙ୍କୁ, କେଉଁଭଳି ପୋଲିସ ବାବୁ ଜଣକ ଗାଡ଼ି ଭିତରେ ଭୋ ଭୋ ହୋଇ କାନ୍ଦୁଛନ୍ତି ଆଉ କହୁଛନ୍ତି, "ମୋତେ ଟିକେ ଛାଡ଼, ମୋତେ ଟିକେ ଛାଡ଼।" ଏମିତି କହି ହାତ ଯୋଡ଼ି ଆକୁତି ମିନତି ହେଉଛନ୍ତି। ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ରାହା ଛାଡ଼ି କାନ୍ଦୁଛନ୍ତି ପୋଲିସ ବାବୁ। ଖାଲି ଏତିକି ନୁହେଁ, ପୋଲିସ ଗାଡ଼ିରେ ଥିବା ପୋଲିସ ବାବୁଙ୍କ ସାଥୀମାନେ ମଧ୍ୟ ହାତ ଯୋଡ଼ି କାନ୍ଦୁଛନ୍ତି ଆଉ ଅନୁରୋଧ କରୁଛନ୍ତି, ଆମକୁ ଟିକେ ଯିବାକୁ ଦିଅନ୍ତୁ। ତେବେ ଆପଣମାନେ ଭାବୁଥିବେ, ଏଭଳି ଏ ପୋଲିସ ବାବୁ ଜଣକ କାହିଁକି କାନ୍ଦୁଛନ୍ତି, ସେ ପୁଣି ଶହ ଶହ ଲୋକଙ୍କ ଭିତରେ। ହଁ ଦର୍ଶକ ବନ୍ଧୁ, ଗାଡ଼ି ଭିତରେ ମଦ ପିଇ ପୋଲିସ ବାବୁ ନେଉଥିଲେ ମଜା। ଆଉ ଏହାପରେ ଗୋଟିଏ କି ଦୁଇଟି ନୁହେଁ, ସିରିଜ ଦୁର୍ଘଟଣା ଘଟାଇଛନ୍ତି। ଗୋଟିଏ ପରେ ଗୋଟିଏ ଗାଡ଼ି ଉପରକୁ ଚଢ଼ାଇଲେ ପୋଲିସ ବାବୁ। ଆଉ କେଉଁଭଳି ଦୁର୍ଘଟଣା ଘଟିଛି, ତାହାର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ସିରିଜ ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଏଭଳି ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ନରାଜରେ। ଏହାପରେ ଘଟଣାସ୍ଥଳରେ ଶହ ଶହ ଲୋକଙ୍କ ଭିଡ଼ ଲାଗି ରହିଛି।
ଲ ଆଣ୍ଡ ଅର୍ଡର ହେଇଯିବ, ଏଥିପାଇଁ କିଏ ଦାୟୀ ହେବ? ଆମେ ସେଇଥିପାଇଁ ସେ ଲୋକଟାକୁ ଥାନାକୁ ନେଇକି
ଆପଣ ଆମେ କେମିତି ଜାଣିବୁ ତାକୁ ତେବେ କଣ ଭୁଲ?
ଏଇଠି ଶାସ୍ତି କାହିଁ ଦିଆହେଲାନି? ଆଗେ ବାଡ଼େଇଲେନି କଣ ପାଇଁ ଏଠି?
ତେବେ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଏଭଳି ଦୁର୍ଘଟଣା ଘଟାଇ ନିଶାସକ୍ତ ପୋଲିସ ବାବୁଙ୍କୁ ଥାନା ଅଧିକାରିଣୀ ପହଞ୍ଚି ନେଇଯାଉଛନ୍ତି, କିନ୍ତୁ ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକ ରଖି କହୁଛନ୍ତି, ସାଧାରଣ ଲୋକଟିଏ ଏଭଳି ଦୁର୍ଘଟଣା ଘଟାଇଥିଲେ ମାଡ଼ ହୋଇଥାନ୍ତା, କିନ୍ତୁ ପୋଲିସ ବାବୁଙ୍କୁ ଗାଡ଼ିରେ ବସାଇ ଆରାମରେ ନେଇଯାଉଛନ୍ତି। ଏ କେଉଁଭଳି ପୋଲିସର ନିୟମ? ଏପରି ପରିସ୍ଥିତିରେ ଥାନା ଅଧିକାରିଣୀ ମଧ୍ୟ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳୁଛି, କିନ୍ତୁ ସ୍ଥାନୀୟ ଲୋକେ ଗାଡ଼ିକୁ ଆଗକୁ ଗୋଡ଼ାଇ ଦେଉନାହାନ୍ତି। ପୋଲିସ ବାବୁଙ୍କର ଏଭଳି କାଣ୍ଡରେ 3 ଜଣ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି।
ଲୁଚଉଛନ୍ତି।
ଆଉ ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ନିଶାସକ୍ତ ଅବସ୍ଥାରେ ଜଣେ ପୋଲିସ କର୍ମଚାରୀ କାର୍ ଚଲାଇ ଘଟାଇଲେ ସିରିଜ ଦୁର୍ଘଟଣା। ସୂଚନା ଅନୁସାରେ, ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସରେ କାର୍ଯ୍ୟରତ ପୋଲିସ କର୍ମଚାରୀ ଜୟନ୍ତ ସେଠୀ ନିଜର ଦୁଇ ସହଯୋଗୀଙ୍କ ସହ ମାରୁତି କାରରେ ମଦ ପିଇ ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗତିରେ ଗାଡ଼ି ଚଲାଉଥିଲେ। ଦୁଇ ଦୁଇଟି ବାଇକ୍କୁ ଧକ୍କା ଦେବା ସହ ଗୋଟିଏ ସାଇକେଲ ଉପରେ ଚଢ଼ାଇ ଦେଇଥିଲେ, ଯାହାଫଳରେ 2 ଜଣ ଆହତ ହୋଇଥିବା ବେଳେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତମାନଙ୍କୁ ପୋଲିସ ଉଦ୍ଧାର କରି ମେଡିକାଲ ପଠାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ପୋଲିସ କର୍ମଚାରୀ ଓ ତାଙ୍କ ସହଯୋଗୀମାନଙ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ଦୁର୍ଘଟଣା ଘଟାଇଥିବା ପୋଲିସ ବାବୁଙ୍କ ଗାଡ଼ି ଭିତରେ କେଉଁଭଳି ମଦ ବୋତଲ ଗଡୁଛି, ତାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଏହି ଗାଡ଼ିରୁ 6ରୁ ଉର୍ଦ୍ଧ୍ୱ ମଦ ବୋତଲ ବାହାରିଛି। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି କି ଯେଉଁ ପୋଲିସ ଜନସାଧାରଣଙ୍କୁ ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ ଫାଇନ୍ କାଟୁଛି, ନିଶାସକ୍ତ ଅବସ୍ଥାରେ ଗାଡ଼ି ନ ଚଲାଇବାକୁ ବାର୍ତ୍ତା ଦେଉଛନ୍ତି, କିନ୍ତୁ ଏ ପୋଲିସ ବାବୁଙ୍କର ଏଭଳି କାର୍ଯ୍ୟ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।